ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକର ଆମ୍ବେଦକର ଯୁକ୍ତ 2 ମହାବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ମହାଆଡ଼ମ୍ବରରେ ଆଜି ଉଦଯାପିତ ହୋଇଯାଇଛି। 3 ଦିନ ବ୍ୟାପୀ ଅନୁଷ୍ଠିତ ଏହି କ୍ରୀଡ଼ା ମହୋତ୍ସବରେ ପ୍ରଥମ ଓ ଦ୍ୱିତୀୟ ବର୍ଷର ପ୍ରାୟ 170 ଶିକ୍ଷାର୍ଥୀ ଅଂଶଗ୍ରହଣ କରିଥିଲେ। ଅନୁଷ୍ଠାନ ପରମ୍ପରା ଅନୁଯାୟୀ 18 ତାରିଖ ଦିନ ସକାଳ 9 ଘଣ୍ଟିକା ସମୟରେ ଗ୍ରାମଦେବୀ ମା ଟାଙ୍ଗୀ ମାଙ୍କ ମନ୍ଦିରରୁ ଆଜ୍ଞା ମାଳ ଅଣାଯାଇଥିଲା। ମଶାଲ ଯାତ୍ରାରେ ଅନୁଷ୍ଠାନର ସମସ୍ତ କର୍ମଚାରୀ ଓ ଶିକ୍ଷାର୍ଥୀ ଅଂଶଗ୍ରହଣ କରିଥିଲେ। ଅଧ୍ୟକ୍ଷ ଶ୍ରୀ ବିଦ୍ୟାଧର ନାହକ ଓ କ୍ରୀଡ଼ା ଶିକ୍ଷକ ଶ୍ରୀ ଭାସ୍କର ସାମନ୍ତରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଦୌଡ଼, ଉଚ୍ଚ ଡିଆଁ, ଲମ୍ବ ଡିଆଁ, shot put, javelin throw, tug of war, cricket, kabaddi, rangoli, music chair, ଧୀର ସାଇକେଲ ଚାଳନା, ସଙ୍ଗୀତ, ବାଦ୍ୟଯନ୍ତ୍ର ବାଜଣା, ତର୍କ, ପ୍ରବନ୍ଧ ଇତ୍ୟାଦି ପ୍ରତିଯୋଗିତାମାନ ଆୟୋଜିତ ହୋଇଥିଲା। ଅନୁଷ୍ଠାନର ସମସ୍ତ କର୍ମଚାରୀ ଏହି ସମସ୍ତ ପ୍ରତିଯୋଗିତାକୁ ପର୍ଯ୍ୟାୟକ୍ରମେ ପରିଚାଳନା କରିଥିଲେ। ଗୁଣୁପୁର ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।